ଓମ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦହନ ତତ୍ତ୍ୱ ସୁନ୍ଦରಂ ପ୍ରଭୁ ଭୟହରಂ ହୃଦୟେ ନିତାଶୀଳಂ ଶ୍ରବଣಂ କୁଣ୍ଡଳಂ ଶୋଭାମୁଖାଭୁଜ ମମତବାନ ରାଜମୟାଭୂତಂ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମାମସୀଙ୍କ ଚରଣାରବିନ୍ଦରେ ଏ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର ଅତି ସୁନ୍ଦର କଥା ମୁଁ ଆପଣ ଆଗରେ ପ୍ରକାଶିତ କରି କହିଥିଲି। ସେହି ହନୁମାନ ଯେତେବେଳେ ଲଙ୍କାଟିକୁ ଧ୍ୱଂସ ବିଧ୍ୱଂସନ କରି ପୋଡ଼ି ଦେଇଛନ୍ତି ଏବଂ ରାବଣର ପୁଅ ଅକ୍ଷୟ କୁମାରକୁ ମଧ୍ୟ ମାରି ଦେଇଛନ୍ତି, ଏହି ପ୍ରକାରେ ବହୁତ ଅସୁରମାନଙ୍କର ବିନାଶ କରିଛନ୍ତି। ସେହି ସବୁ କଥା ମନ୍ଦୋଦରୀ ରାଣୀମା ଜାଣିଛନ୍ତି, ହୃଦୟରେ ବଡ଼ ଦୁଃଖ ଅନୁଭବ କରିଛନ୍ତି। ଆସନ୍ତୁ ସେ ବିଷୟ ମୁଁ ଆପଣ ଆଗରେ କହିବି। ମନ୍ଦୋଦରୀ ଚିନ୍ତା କଲେ ହୃଦୟ ମଧ୍ୟରେ, ବିଧି ବିପରୀତ ହେଲା ନାଥଙ୍କ ଉପରେ। ବସିଲା ସଭାରେ ଯାଇ ଶୁଣିଲା ସନ୍ଦେଶ, ସମୁଦ୍ର ତଟରେ ପ୍ରଭୁ ହେଲେଣି ପ୍ରବେଶ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ହନୁମାନ ଏସବୁ କରିକିରି ଚାଲି ଯାଇଛନ୍ତି, ମନ୍ଦୋଦରୀ ରାବଣକୁ ବହୁତ ପ୍ରକାରେ ବୁଝେଇକିରି କହିଛି, ହେ ସ୍ୱାମୀ, ତୁମେ ଯାହାକୁ ଆଣିଛ ସିଏ ଆଉ କିଏ ନାହାନ୍ତି, ଜଗତଜନନୀ ଜଗତପାବନୀ ମା କରୁଣାମୟୀ ସୀତା ଠାକୁରାଣୀ ମା ଅଟନ୍ତି। ସେହି ସୀତା ଠାକୁରାଣୀ ଯେପରି ତୁମେ ହରଣ କରି ଆଣିଛ, ସେହି ପ୍ରକାରେ ନେଇକିରି ରାମଙ୍କ ପାଖରେ ତାଙ୍କୁ ନେଇ ସମର୍ପଣ କରିଦିଅ। କିନ୍ତୁ ମନ୍ଦୋଦରୀଙ୍କ କଥା ରାବଣ ତିଳେ ମାତ୍ର ଶୁଣିନାହିଁ। ଯାଇକିରି ସଭାରେ ବସିଛି। ସଭାରେ ବସିଲା ମାତ୍ରେ ତାହାର ପରିମାନେ ଆସିକିରି ତାକୁ ସନ୍ଦେଶ ଦେଲେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର କପିମାନଙ୍କୁ ଧରିକି ସମୁଦ୍ର ତଟରେ ଆସି ପହଞ୍ଚି ଗଲେଣି। ଏ ଜ୍ଞାନୀ ମଣ୍ଡଳୀ, ଚାଲନ୍ତୁ ସେହି ବିଭୀଷଣଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ପାଦ ଧରି ଭାଇ କହିଲେ ବୁଝାଇ, ଶୁଣ ମୋ ଗେଲ ବସର, ସୀତାଙ୍କୁ ସମର୍ପି ରାମକୁ ନ ଦେଇ ନ ହେବ କ୍ଷତି ତୁମ୍ଭର। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ବିଭୀଷଣ ଭାଇର ପାଦ ଧରିକିରି ବିନତି କରି କହୁଛନ୍ତି, ହେ ଭାଇ, ମୋର ବିନତି ଶୁଣ, ତୁମେ ସେହି ସୀତା ଠାକୁରାଣୀ ମାଙ୍କୁ ରାମକୁ ସମର୍ପଣ କରିଦିଅ, ଆମର କେବେ କିଛି କ୍ଷତି ହେବ ନାହିଁ। ହେ ପ୍ରିୟ ଭକ୍ତବୃନ୍ଦ, ମନ୍ଦୋଦରୀ ରାଣୀମା ବୁଝେଇଲେ, ବିଭୀଷଣ ମଧ୍ୟ ବୁଝେଇଛନ୍ତି, କିନ୍ତୁ ସେଇ ଦୁଷ୍ଟ ରାବଣ ଆଜି ବିଭୀଷଣର କଥାକୁ କ'ଣ କହୁଛି, ଆସନ୍ତୁ ଆପଣ ଆଗରେ ପ୍ରକାଶିତ କରି କହିବି। କହିଲା ଦୁଷ୍ଟ ତୁହି ସେହି ତପସ୍ୱୀ ସାଙ୍ଗେ ବଢ଼ାଇଛୁ ପ୍ରୀତି, ଶଠ ସେହି ସାଙ୍ଗେ କରି ଶିଖାଉଛୁ ନୀତି। ଏମନ୍ତ କହି ପ୍ରହାର କଲା ସେ ଚରଣ, ପାଦ ଧରି କହିଲେ ବିଭୀଷଣ ବାରମ୍ବାର। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଭାଇର ଯେତେବେଳେ ପାଦ ଧରି ବିଭୀଷଣ ଅତି ବିନତି ଭାବେ କହୁଛନ୍ତି, ହେ ଭାଇ, ମୋର ଗେଲ ବସରିଆ କଥାକୁ ରଖ, ତୁମେ ନେଇ ସେଇ ଜାନକୀ ଦେବୀଙ୍କୁ ମୋ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପଣ କରିଦିଅ, ତୁମର କେବେ କିଛି କ୍ଷତି ହେବନି। ସେହି ରାବଣ, ସେହି ଦଶାନନ ମୂର୍ଖ ପାଷାଣ୍ଡ ଆଜି ବିଭୀଷଣର କଥାକୁ କହିଲା, ତୁ ଗୋଟେ ସେଇ ସାଧୁ ଆଉ ସଙ୍ଗେ ସଙ୍ଗେ ସାଧୁଙ୍କ ସହିତ ଯାଇକିରି ତୁ ମିତ୍ରତା ସ୍ଥାପନ କରୁଛୁ, ଶଠ ଏହି ପ୍ରକାର ମୋର ପୁରରେ ରହିକିରି ମୋତେ ନିୟମ ଶିଖଉଛୁ, ତେଣୁକିରି ଏହି ପ୍ରକାରେ ତୋର ରାଜନୀତି ତୁ କରୁଛୁ ବୋଲିକିରି ବିଭୀଷଣକୁ କହିକିରି ଚରଣରେ ଲାତରେ ତାକୁ ବିଭୀଷଣକୁ ମାରିଲା।
ହେ ପ୍ରିୟ ଭକ୍ତବୃନ୍ଦ, ତେଣୁ ବିଭୀଷଣ ମଧ୍ୟ ଭାଇର ପାଦ ଧରି ଅତି ବ୍ୟାକୁଳ ହୋଇକରି ବାରମ୍ବାର କାନ୍ଦିଲେ, ହେ ଭାଇ, ମୋ କଥା ଶୁଣ, ତୁମେ କାହିଁକି ଏପରି ହେଉଛ? ମା ସୀତା ଠାକୁରାଣୀ ଏ ସଂସାର ପାଳିନୀ ଅଟନ୍ତି, ମା ସୁଖଦାୟିନୀ ଦୁଃଖହାରିଣୀ ଅଟନ୍ତି, ସିଏ ଆଉ କିଏ ନୁହନ୍ତି, ସିଏ ଜଗଦମ୍ବା ଅଟନ୍ତି। ହେ ଭାଇ, ସେହି ମାଆଙ୍କୁ ନେଇକିରି, ସୀତାଙ୍କୁ ନେଇକିରି ମୋ ରାମଚନ୍ଦ୍ରଙ୍କୁ ସମର୍ପଣ କରିଦିଅ। କିନ୍ତୁ ଦୁଷ୍ଟ ରାବଣ କଥାରେ ଅଟଳ ରହିଲା, ନିଜକୁ କେବେ ମଧ୍ୟ ବଦଳିବାକୁ ଚେଷ୍ଟା କଲାନି, କାହାର କଥା ମଧ୍ୟ ସିଏ ଶୁଣିଲା ନାହିଁ। ତେଣୁ ସକଳ ଅସୁରମାନଙ୍କର ମନ ବଡ଼ ମଳିନ ଦୁଃଖିତ ହୋଇ ଉଠିଲେ, ଯେହେତୁ ରାବଣ କାହାରି କଥା ମଧ୍ୟ ଶୁଣୁନି। ହେ ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ରାବଣ ସେହି ବିଭୀଷଣକୁ ଲାତରେ ମାରିଛି, ଯା ମୋ ପୁରରୁ ଚଞ୍ଚଳ ଯାହାରି ବୋଲି ବାରମ୍ବାର ଭାଇ କାନ୍ଦିକିରି ଧରିଲେ, ଭାଇ ତୁମେ ମୋ କଥା ଶୁଣ। ତଥାପି ରାବଣ ଯେତେବେଳେ ଶୁଣିନି, ଆସନ୍ତୁ ମୋ ବିଭୀଷଣ କ'ଣ କଲେ ମୁଁ ଆପଣ ଆଗରେ କହିବି। ହର ହର ସେ ଚଲଉ ରଘୁନାଥ ପାହି, କହତ ମନରଥ ବହୁ ମନ ମାହି। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ଯେତେବେଳେ ସେହି ପଦଘାତ କରିକିରି ବିଭୀଷଣକୁ ବହୁତ ବାଡ଼େଇଛି, ବିଭୀଷଣ କହିଛି, ଚଞ୍ଚଳ ଏ ପୁର ଛାଡ଼ିକିରି ଯାହାରି, ସେଇ ହନୁମାନ ସହିତ ତୁ ମିତ୍ରତା ସ୍ଥାପନ କଲୁ, ଲଙ୍କା ସମ୍ପୂର୍ଣ୍ଣ ଭାବେ ପୋଡ଼ିଗଲା, କାହିଁ ତୋର ତ ଗୃହଟି ପୋଡ଼ିନି, ତୁ ଏଥିରେ ନୀତି ଆଉ ବାଣୀ ଶିଖଉଛୁ କହିକିରି ସେହି ବିଭୀଷଣକୁ ପରିତ୍ୟାଗ କରିଛି। ଯେତେବେଳେ ସେ ପରିତ୍ୟାଗ କରିଛି, ବିଭୀଷଣ ଅତି ଆନନ୍ଦ ମନରେ, ହରଷିତ ମନରେ ସେଇ ରଘୁକୁଳମଣି ପାଖକୁ ଧୀରେ ଧୀରେ କିରି ଚାଲି ଯାଇଛନ୍ତି। ଭାବିଛନ୍ତି, କହୁଛନ୍ତି, ଯାହା ହଉ ମୋର ମନୋରଥ ପୂର୍ଣ୍ଣ ହେଇଗଲା ବୋଲି ଭାବିଛନ୍ତି। ହେ ଜ୍ଞାନୀମଣ୍ଡଳୀ, ମୋ ପ୍ରଭୁଙ୍କ କଥା ମୁଁ ଆପଣଙ୍କ ଆଗରେ କ'ଣ ପ୍ରକାଶିତ କରି କହିବି? ଆପଣଙ୍କଠୁ କ'ଣ ମୁଁ ଅଧିକ ଜାଣିଛି କି? ହେ ଜ୍ଞାନୀମଣ୍ଡଳୀ, କଥାରେ ଅଛି, କହି କେ ପାରିବ ଆକାଶ ତାରା, ଗଣିକି ପାରିବ ବର୍ଷା ଧାରା। ମୁଁ ଅଧମ ଆପଣ ଆଗରେ ମୋ ପ୍ରଭୁଙ୍କର କଥା କ'ଣ କହିବି? ଚାଲନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର କୀର୍ତ୍ତନଟିଏ କରିଦେବା। ଆଜିର ପ୍ରସଙ୍ଗ ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ ହେଉ, ମୋ ବଜରଙ୍ଗବାଲିଙ୍କର ଜୟ ହେଉ।